ଉଦ୍ଘାଟନକୁ ପୁରିଲାଣି 4 ବର୍ଷ। ଚାରୋଟି ବ୍ୟାଚ୍ରେ ପଢ଼ିଲେଣି 400 ଛାତ୍ରଛାତ୍ରୀ। କେବେ କାର୍ଯ୍ୟକ୍ଷମ ହେବ ମେଡିକାଲ କଲେଜ? ପୁରୀ ବାଲିଗୁଆଳି ସ୍ଥିତ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଉଦ୍ଘାଟନକୁ ଏ ଭିତରେ ପୁରିଲାଣି 4 ବର୍ଷ। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ଚାରୋଟି ବ୍ୟାଚ୍ରେ ମୋଟ 400 ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ି ସାରିଲେଣି। ସାତଟି ବିଭାଗରେ 25ଟି ସିଟ୍ ପାଇଁ ପିଜି ଡିଏନ୍ବି କୋର୍ସରେ ଚଳିତ ବର୍ଷଠାରୁ ନାମଲେଖା ପାଇଁ ଅନୁମତି ମିଳିଛି। ଅର୍ଥାତ୍ ବର୍ଷକୁ ବର୍ଷ ପାଠ୍ୟକ୍ରମ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ ଏପ୍ରିଲ ମାସରୁ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନେକ ସମସ୍ୟା କାରଣରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ବିଜୁଳି ସଂଯୋଗ ପାଇଁ ବିବାଦ ସୃଷ୍ଟି ହୋଇଥିବା ବେଳେ ପିକେଡିଏ ନିର୍ମାଣକୁ ସ୍ୱୀକୃତି ଦେଉନାହିଁ। ସଦର ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସୁବିଧାର ଅଭାବରୁ ରୋଗୀ କଟକ, ଭୁବନେଶ୍ୱର ସ୍ଥାନାନ୍ତର ହେଉଥିବା ବେଳେ କେବେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜଗନ୍ନାଥ ମେଡିକାଲ ବୋଲି ଗୋଟେ ମେଡିକାଲ 2014ରୁ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ଏଠି କରାଗଲା। ତେଣୁକରି ସେ ସରକାର ପୁରା ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଜମା ହେଇପାରୁନି। ପିଲା 5 ବର୍ଷ ପାସ୍ କରି ଗଲେଣି, କିନ୍ତୁ ତାକୁ ରୋଗୀମାନଙ୍କର କୌଣସି ସେବାରେ ସେ ମେଡିକାଲ ଆସୁନାହିଁ। ତେଣୁକରି ଗୋଟିଏ ଅନୁରୋଧ ଆମର ରାଜ୍ୟ ସରକାରଙ୍କୁ ଯେ ତୁରନ୍ତ ପୁରା ଫୁଲ୍ ଫେଜରେ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ରହୁଛି ନା, କାହିଁକିନା ଯାହାର ଯାହା ହେଉଛି ଆମେ ସାଙ୍ଗୁ ସାଙ୍ଗୁ ଭୁବନେଶ୍ୱର, ସାଙ୍ଗୁ ସାଙ୍ଗୁ କଟକ।
ନାକ ଆଉ ଗଳା ବିଭାଗର ସେଠି ହେଲା ଆରମ୍ଭ ବି ହେଇଥିଲା, 6 ମାସ ଚାଲିଲା, ଡାକ୍ତର ବସିଲେ, ତାଙ୍କୁ ଇନଷ୍ଟ୍ରୁମେଣ୍ଟ ଦିଆଗଲାନି। ଆଉ ଯଦି ଇନଷ୍ଟ୍ରୁମେଣ୍ଟ ନ ଦିଆଗଲା ତାହେଲେ ସେ ଅଟୋମେଟିକାଲି ସେଠି କ'ଣ ହେବ, ହେଇପାରିଲାନି। ତେଣୁକରି ଏବେ ବି ଦେଖନ୍ତୁ ପୁରୀ ମେଡ଼ିକାଲର ଅବସ୍ଥା ସମସ୍ତେ ଜାଣିଛନ୍ତି। ଏଠି ପୁରୀର ଆବଶ୍ୟକତା ଅଛି। ଆମେ ବାରମ୍ବାର କରି ସମସ୍ତଙ୍କୁ କହିଲୁ, ସମସ୍ତେ ଜାଣିଛନ୍ତି। ଗଣମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖାଉଛନ୍ତି ମଧ୍ୟ, କିନ୍ତୁ ଦେଖେଇବାରେ ସରକାର ଏପର୍ଯ୍ୟନ୍ତ ବି କାହିଁକି ଚିନ୍ତା କରିପାରୁନାହାନ୍ତି?
ରାଜ୍ୟର ଆଠଟି ମେଡିକାଲ ମଧ୍ୟରୁ ପ୍ରଥମ ଭାବରେ ପିଜି ପାଠ୍ୟକ୍ରମ ପାଇଁ ସ୍ୱୀକୃତି ପାଇଛି ପୁରୀର ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ, ଯାହାଫଳରେ ଉଚ୍ଚତର ଶିକ୍ଷା ପାଇଁ ଡାକ୍ତରୀ ଛାତ୍ରମାନଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଆଗାମୀ 5 ବର୍ଷରେ ରାଜ୍ୟକୁ ମିଳିବେ 125 ବିଶେଷଜ୍ଞ ଡାକ୍ତର। 2025ରୁ 2029 ଶିକ୍ଷାବର୍ଷ ପର୍ଯ୍ୟନ୍ତ ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ରୋଗ, ପେଡିଆଟ୍ରିକ୍ ସମେତ ଅନ୍ୟ ବିଭାଗଗୁଡ଼ିକରେ ମୋଟ 25ଟି ସିଟ୍ରେ ଡିଏନ୍ବି କୋର୍ସ ପାଇଁ ଅନୁମତି ମିଳିଛି। ଏହି ପାଠ୍ୟକ୍ରମରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ 50% ସିଟ୍ ସଂରକ୍ଷିତ ରହିଛି। ତେବେ ଖୁବ୍ ଶୀଘ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ସହିତ ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା ପାଇବେ ବୋଲି କହିଛନ୍ତି ଡିନ୍ ସବିତା ମହାପାତ୍ର।
ନ୍ୟୁ ଟିଚିଂ ହସ୍ପିଟାଲ ଯେଉଁଟା ଏବେ ତିଆରି ହେଇସାରିଛି, ସେଇଠି ଯେତେବେଳେ ଆମର ସିଫ୍ଟ ଇନାଗୁରେସନ୍ ହେଇକି ଆମେ ସିଫ୍ଟିଂ କରିବୁ, ସେତେବେଳେ ସ୍ୱତନ୍ତ୍ର ଆମର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର କ୍ଲିନିକାଲ ଫ୍ୟାକଲ୍ଟି ସେ ହସ୍ପିଟାଲରେ କାମ କରିବେ। ନା, କଥା ହେଉଛି ଯେ ଆମର କିଛିଟା ଇକ୍ୱିପମେଣ୍ଟସ୍ ଦରକାର for any tertiary medical college and hospital। ଆମର କିଛିଟା ସ୍ପେଶାଲାଇଜଡ ଇକ୍ୱିପମେଣ୍ଟସ୍ ଦରକାର, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ନଥାଏ, ଯେଉଁଟାକି ଟିଚିଂ ହସ୍ପିଟାଲରେ ଥାଏ। ସେଗୁଡ଼ାକ ଆସିବ ଯେତେବେଳେ ଏଇଟା କାର୍ଯ୍ୟକାରୀ ହେବ, ସେତେବେଳେ ସେଗୁଡ଼ାକ ଆସିକି ଏଇଠି ଲଗା ହେବ। ଲଗା ହେଲା ପରେ ଆମର ବହୁତ ରେଫରାଲ କମିଯିବ।
ଜଗନ୍ନାଥ ମେଡିକାଲ କଲେଜର ଷ୍ଟାଟସ୍ ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ କହିପାରିବିନି, ଯେହେତୁ ତାଙ୍କର ପ୍ରିନ୍ସିପାଲ ଡିନ୍ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଅଛନ୍ତି। ସେ ଜାଗାରେ ସେ ବିଷୟରେ ସେମାନେ ମ୍ୟାଡ଼ାମ୍ ଏବଂ ସାର୍ ମାନେ ବେଶୀ କହିପାରିବେ। ଗୋଟିଏ କଥା, ଯେହେତୁ ତା ଜଗନ୍ନାଥ ମେଡିକାଲ କଲେଜର ହସ୍ପିଟାଲଟା ଫୁଲି ଫଙ୍କସନ୍ କରିନି, ତେଣୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଲାଟରାଲ ହସ୍ପିଟାଲ ହିସାବରେ ମେଡିକାଲ କଲେଜ ଏବଂ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଫଙ୍କସନ୍ କରୁଛି ଏବଂ ତାଙ୍କର କ୍ଲିନିକାଲ ସାଇଡ଼୍ର ଯେଉଁ ସାର୍ ମାନେ, ପ୍ରଫେସର ମାନେ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ମାନେ ଆସି ଆମର ଏଠି କାମ କରୁଛନ୍ତି। ତାଙ୍କର ପିଲାମାନେ ବି ଆସି ଆମର ଏଠି ଟିଚିଂ ନେଉଛନ୍ତି।
ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ କାର୍ଯ୍ୟକ୍ଷମ ହେଲେ ଏଠାରେ ସୁପର ସ୍ପେଶାଲିଟି ସୁବିଧା ପାଇପାରନ୍ତେ ଜିଲ୍ଲା ତଥା ଜିଲ୍ଲା ବାହାରର ରୋଗୀ। କେବେ ପୁରୀବାସୀଙ୍କ ଦାବି ପୂରଣ ହେଉଛି ଏବଂ ଏହା କେବେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ତାହା ଦେଖିବାକୁ ବାକି ରହିଲା।